Hey guys, welcome back to my channel. ମୁଁ କେଉଁଠି? ମୁଁ ବର୍ତ୍ତମାନ ଏଇଠି ବେଲୁନ ଭିତରେ। ତ ଆଜି ଅଛି ଝିଅର ବର୍ଥଡେ। ମୁଁ ଟିକେ ଜଲ୍ଦି ପଳେଇ ଆସିଛି, ଆଉ କିଏ ଆସିନାହାନ୍ତି, ଦିଦି ଆଉ ମୁଁ ବସିକି। ଦିଦି, ଆଜି ତମର କ'ଣ ଅଛି?
ଝିଅର 6 ବର୍ଥଡେ।
6। ଆଉ ଗୋଟେ କ'ଣ ଅଛି? ମାର
ମାର ଏକ୍ସାମ।
ମାର ଏକ୍ଜାମ।
ଯିବ ଏବେ ବାଣୀ ବିହାର ଏକ୍ସାମ ଦବା ପାଇଁ। ଆସିଲା ପରେ ଝିଅର ବାର୍ଥଡେ ସେଲିବ୍ରେଟ ହବ ଆଉ।
ତ ଆମେ ଆକ୍ଚୁଆଲି ଆସିଥିଲୁ ଉପରକୁ କିଛି ଜିନିଷ ଥୋଇବା ପାଇଁ। ଆଉ ଘରର ଯେଉଁ ଭଳିଆ ଅବସ୍ଥା ହେଇଛି, ଏଠି ବେଲୁନ ଫୁଙ୍କା ମେସିନ୍ ଥୁଆ ହେଇଛି, ଏଠି ଚାରିଆଡ଼େ ବେଲୁନ ପଡ଼ିଛି, ବାଟ ନିଜେ ନିଜେ ତିଆରି କରିକି ସେ ରୁମ୍ ଭିତରକୁ ଯାଉଛନ୍ତି। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଇଭିନିଂରେ ତ ସମସ୍ତେ ମସ୍ତି କରିବେ ନା, ଫୁଲ୍ ଅନ୍ ମସ୍ତି କରିବେ।
ପୁରା।
ତ ଏଇଭଳିଆ ଅବସ୍ଥା ହେଇଛି। ଯେହେତୁ ଆଜି ଝିଅର ଥିମ୍ଟା ଅଛି ୟୁନିକର୍ନ, ତ ଏଇଭଳିଆ କିଛି ଇଏ ଅଛି ଆଉ।
ମ୍ୟାମ୍, ଟିକେ ପାଣି ଦିଅ।
ପିଇବେ?
ତ ମୁଁ ଆସିକି ନା ପାର୍ଲରରେ ପହଞ୍ଚି ଯାଇଛି। କେଉଁଠି? ମାଇ ଫେଭରେଟ୍ ପାର୍ଲର। ତ ଦେଖି ହେବନି, ଯେ ଯାହା ସର୍ଭିସିଂ ଅଛନ୍ତି। ତ here is Gudi. ତ ଆଜି ଜଣେ ହିରୋଇନ୍ ହେବାକୁ ଯାଉଛନ୍ତି। ହିରୋଇନ୍, ହିରୋଇନ୍। କିଏ ହିରୋଇନ୍ ହେବାକୁ ଯାଉଛି? କିରେ, କିଏ? ଏଇ ଏଇ।
ତମେ ନିଜେ।
ଇସ୍, କ'ଣ କଲା ସେ?
ହେଲା, ମିସ୍ ମାନେ କାହିଁକି ଆସୁଛନ୍ତି?
ହେଲା।
ମିସ୍ ମାନଙ୍କୁ କଣ ପାଇଁ ଫୋନ କଲ? ପାଠ ପଢିବେ ଆସିକି? ହଁ, ମିସ୍ ମାନେ ପଢେଇବେ।
ସେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ଆଜି କ'ଣଟା ଥିମ୍ ଅଛି ମୋତେ କହିଲୁ? କ'ଣ ଥିମ୍ ଅଛି? ନାଇଁ, ମାମା ହେଲ୍ପ କରିପାରିବେନି। ଏ ସେ ଭଙ୍ଗା ଦାନ୍ତକୁ ଦେଖିବା, ଭଙ୍ଗା ଦାନ୍ତ। କ'ଣ ହେଲା? ତ ଏଠି ଜଣକୁ ମାଙ୍କଡ଼ ବେଶ କରାଯାଉଛି। ସେ ଆଉ ଟିକେ ପରେ ଥେଇ ଥେଇ ନାଚିବେ। କିଏ ସିଏ? କ'ଣ ହେବ? ହଁ, କିଏ ସିଏ? ସ୍ମାଇଲ୍। ଦାନ୍ତ ନଥାଏ, କେତେ ସ୍ମାଇଲ୍। କୋଉ ଗାର୍ଲ? କିଏ ବାର୍ଥଡେ ଗାର୍ଲ? କେହି ତୋର ବାର୍ଥଡେ ଗାର୍ଲ ନାହାନ୍ତି, ବସିଛନ୍ତି। ତମେ ବସିଛନ୍ତି ହେଇଗଲଣି। ଦାନ୍ତ ଦେଖିବା, ଦାନ୍ତ ସବୁ ଦେଖିବେ ଦାନ୍ତ। ତାର ଫାଇନାଲି ମୁଁ ସବୁ କାମ ସାରିକି ପହଞ୍ଚି ଯାଇଥିଲି ଇଭିନିଂରେ ତାର ବର୍ଥଡେରେ। ଆଉ ଗେଟ୍ଟା କିଛି ଏମିତି ଥିଲା, ମୁଁ କିଛି ଏମିତି ଥିଲି, ଆଉ ରୟାଲ ଯାଇଥିଲା ମୋ ସହିତ ଦୁଷ୍ଟ ହେବା ପାଇଁ, କାରଣ ଦୁଷ୍ଟ ହେବା ପାଇଁ ସେଠି ବହୁତ ପିଲା କମ୍ ପଡ଼ିଯାଇଥିଲେ। ତ ଇଏ ମାନେ ଇଏ ସକେ ବରାବର। ତାପରେ ସେଠି ଗୋଟେ ଡଗ୍ ଥିଲା, ଆମ ଦୁଇ ଜଣଙ୍କୁ welcome କରିଥିଲା ବର୍ଥଡେରେ। ଫଟୋ ଗୁଡ଼ାକ ବହୁତ ହି ସୁନ୍ଦର ଝିଅର ହେଇଥିଲା। ଆଉ ତାର କ'ଣ ସେଟା ତ ଗଲା ପରେ ଦେଖିଲି ପ୍ରୟାସ, ତାର ପ୍ରୟାସ ଆସିଥିଲା, ଗୀତ ଗାଉଥିଲା। ସେ ବହୁତ ଭଲ ଗୀତ ଗାଏ। ତାପରେ ସେଠୁ ବର୍ଥଡେରେ ଥିମ୍ ତ ଆପଣ ଜାଣିଥିବେ, ୟୁନିକର୍ନ ଥିଲା। ତ ତାଙ୍କର ମାନେ ପାଖାପାଖି ସବୁ ସେଇ ୟୁନିକର୍ନ ଥିମ୍ ଉପରେ ହିଁ ଥିଲା। ଆଉ ସମସ୍ତେ ଏନ୍ଜୟ କରୁଥିଲେ ପ୍ରୟାସର ଗୀତ ଶୁଣିକି। ଆଉ ମୁଁ ବି ସେଠି ରହିକି ବହୁତ ଏନ୍ଜୟ କରୁଥିଲି, ମଜା ନେଉଥିଲି। ତାପରେ ଝିଅ ତା ସାଙ୍ଗମାନଙ୍କ ସହିତ ଷ୍ଟେଜ୍ ଉପରେ ମଜାମସ୍ତି କରୁଥିଲା। ବହୁତ ସାରା ଲୋକ ଥିଲା। ଆଉ ସେଦିନ ଏତେ ଗରମ ହେଉଥିଲା, ଏତେ ଗରମ ହେଉଥିଲା, ଗରମ କଥା ମୁଁ କ'ଣ ବା କହିବି, ଏତେ ଗରମ ଯେ ମାନେ ପୁରା ରୟାଲ ବି ବହୁତ ଚିଡ଼ଚିଡ଼ା ହେଇଯାଉଥିଲା, ବହୁତ କାନ୍ଦୁଥିଲା। ମୋତେ କହୁଥିଲା, ଚାଲ ଘରକୁ ପଳେଇବା, ଚାଲ ଘରକୁ ପଳେଇବା। ଯେହେତୁ ଆମେ ଯାଇଥିଲୁ, ମୁଁ ବି ଟିକେ ଲେଟ୍ରେ ଯାଇଥିଲି, ଲେଟ୍ରେ ନୁହଁ, ଟିକେ ଲେଟ୍ରେ ନୁହଁ, ବହୁତ ଲେଟ୍ରେ ଯାଇଥିଲି। ହେଇଯିବ ଆସପାସ 9ଟା ଖଣ୍ଡେ ହେଇଯାଇଥିଲା ମୁଁ ଗଲାବେଳକୁ। ଆଉ ଏଠି ତାର ପ୍ରି ବର୍ଥଡେର ଯେଉଁ ସୁଟ୍ ଆମେ ଯାଇଥିଲୁ ଯେଉଁ ହେଇଥିଲା, ତାର ଭିଡ଼ିଓ ଚାଲିଥିଲା, ତ ତାକୁ ବି ମୁଁ ଟିକେ କ୍ଲିପ୍ରେ ନେଇଗଲି। ଆଉ ତାର ହେୟାର ଷ୍ଟାଇଲ୍ଟା ମୁଁ ସେଦିନ କରିଥିଲି। କହିବେ କେମିତି ହେଇଛି ହେୟାର ଷ୍ଟାଇଲ୍ଟା? ମୋତେ ଲାଗିଲା କି ତାକୁ ଏଇଟା ବେଟର୍ ମାନିବ ଆଉ ସେ ବହୁତ କ୍ୟୁଟ୍ ଦେଖାଯିବ। ଆକ୍ଚୁଆଲି ସେ ବହୁତ କ୍ୟୁଟ୍, ତ ସେଇଥିପାଇଁ ନେଇଯାଇଥିଲି ତାକୁ। ତାପରେ ମୁଁ କହୁଥିଲି ନା, ଗୋଟେ ପିଲା ଏଠି କାନ୍ଦୁଥିଲା, ତ ମୁଁ ଆକୁ ନେଇକି ଯାଇଥିଲି। ପୁରା କାନ୍ଦିକି ପୁରା ମୋ ଅବସ୍ଥା ପୁରା ଖରାପ କରିଦେଉଥିଲା, ମାନେ ଚୁଟି ଭିଡ଼ି କାନ୍ଦି ମୋତେ ନୋଚି।
ମାନେ କ'ଣଟେ ସେ ମୋର ଅବସ୍ଥା କରୁଥିଲା, ମୁଁ ନିଜେ ବି ଜାଣିନି। କିନ୍ତୁ ଚାଲ ଘରକୁ ଯିବା, କାନ୍ଦିକି ମୋ ଚୁଟି ଫୁଟି ଭିଡ଼ି ମୋତେ ମାରି। କାହା ଘରେ ଏମିତି ଛୁଆ ଅଛନ୍ତି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଦିଦି ଆସିକି, ପ୍ରତିମା ଦିଦି ଆସିକି ମୋତେ ଛଡ଼େଇଲେ। ମାନେ ଏମିତି ସିଏ ମାନେ ଧରିଥାଏ ମୋ ଚୁଟିଟାକୁ, ଛାଡ଼ି ବି ଛାଡ଼ୁ ବି ନଥାଏ ସିଏ। ମାନେ ଏତେ ଜିଦି ତାର, କହିବାର ନଥାଏ। ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ଆମ